କ୍ରୀଡ଼ାପ୍ରେମୀଙ୍କ ପାଇଁ ଭଲ ଖବର, ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର। ଆସନ୍ତାକାଲି ଆସୁଛନ୍ତି ହକି ହିରୋ, ଯେଉଁମାନେ ଜାପାନର ଟୋକିଓରେ ଭାରତର ନାଁକୁ ସବୁଠୁ ଉଚ୍ଚାରେ ଲେଖିଲେ, ଯେଉଁମାନେ ବ୍ରୋଞ୍ଜ ପଦକ ହାସଲ କଲେ ଦୀର୍ଘ 4 ଦଶନ୍ଧି ପରେ, 41 ବର୍ଷ ପରେ। ସେଇ ହିରୋମାନଙ୍କୁ ଆସନ୍ତାକାଲି ସମ୍ମାନ କରିବାର, ସେମାନଙ୍କୁ ସମ୍ବର୍ଦ୍ଧନା ଦେବାର ଅବସର ଆସି ପହଞ୍ଚିଛି। ଆସନ୍ତାକାଲି ଆସୁଛନ୍ତି ହିରୋ, ଯେଉଁମାନେ ଟୋକିଓ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ପୁରୁଷ ହକି ଟିମ୍ ଏବଂ ମହିଳା ହକି ଟିମ୍ର ସଦସ୍ୟମାନେ। ଏ ସମସ୍ତଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ସେମାନେ ହୋଟେଲ ସାଣ୍ଡି ଟାୱାରରେ ରହିବେ। ଏଇଠି ତାଙ୍କ ପାଇଁ ସବୁ ପ୍ରକାର ବ୍ୟଞ୍ଜନର ପ୍ରସ୍ତୁତି କରାଯାଇଛି, ତାଙ୍କ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, କାରଣ ଏଇଠି ସେମାନେ ରହିବେ। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ସେମାନଙ୍କ ପାଇଁ। ଓଡ଼ିଶା ସରକାର 2018ରୁ ଯେହେତୁ ଅନୁବନ୍ଧିତ ଅଛନ୍ତି ଏବଂ ମୁଖ୍ୟ ପ୍ରାୟୋଜକ ଭାବରେ ଓଡ଼ିଶା ସରକାର ଅଛନ୍ତି ଓଡ଼ିଶା ନ୍ୟାସନାଲ ହକି ଟିମ୍ ଜୁନିୟର, ସିନିୟର, ମେନ୍, ଓମେନ୍ର, ତେଣୁ ତାଙ୍କର ସଫଳତାରେ ରାଜ୍ୟ ସରକାର ଖୁସି ଏବଂ ଆସନ୍ତାକାଲି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। 40ଟି, 35ରୁ 40ଟି ରୁମ୍ ଯାହା ବୁକ୍ କରାଯାଇଛି ସୂଚନା ରହିଛି। ହକି ଟିମ୍ର ମନପସନ୍ଦର ଖାଦ୍ୟ ଯାହା ସବୁ ରହିଛି, ତାକୁ ଆମେ ଜାଣିବା। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଅଛି, ଶୁଣିନେବା। ତାପରେ ଅରୁଣ ସାହୁ ରହିବେ ସହଯୋଗୀ, ତାଙ୍କ ସହିତ ଆଲୋଚନା କରିବା।
ଆସିବାଠୁ ଆରମ୍ଭ କରି ତାଙ୍କ ରହଣୀ ସ୍ଥଳ, ରହଣୀ ସ୍ଥଳରୁ ଭେନ୍ୟୁ, ଆଉ ଭେନ୍ୟୁରୁ ପୁଣି ରହଣୀ ସ୍ଥଳ, ରହଣୀ ସ୍ଥଳରୁ ଫେରିବା ପର୍ଯ୍ୟନ୍ତ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ଭୁବନେଶ୍ୱର ପୁଲିସ ତରଫରୁ ସେ ସିକ୍ୟୁରିଟି ଆରେଞ୍ଜମେଣ୍ଟର ବନ୍ଦୋବସ୍ତ ଆମେ ପୁରା ଭାବରେ କରିବୁ।
ଖାଇବାରେ କେତେ ହାଇଜିନ୍ ଆମେ ମେଣ୍ଟେନ୍ କରିପାରିବୁ, ଯେତେ ହେଇପାରିବ ସେତେ ହାଇଜିନ୍ ମେଣ୍ଟେନ୍ କରିକି ଦେଉଛୁ। କିଚେନ୍ ଆମର ଏଭ୍ରିଡେ ସଫା ହୁଏ, ପରିଷ୍କାର ପରିଚ୍ଛନ୍ନ କରାଯାଏ। ସମସ୍ତଙ୍କ ପସନ୍ଦକୁ ମନରେ ରଖିକି ତିଆରି କରାହେଇଛି। ଯେହେତୁ ଆମେ ଜାଣିଛୁ ସମସ୍ତଙ୍କ ବିଷୟରେ କିଛି କିଛି, କାହାକୁ କ'ଣ ପସନ୍ଦ, ସମସ୍ତଙ୍କ ଚଏସ୍କୁ ମାଇଣ୍ଡରେ ରଖା ହେଇକି ଗୋଟେ ମେନୁ ତିଆରି କରାହେଇଛି।
ସାନିଟାଇଜେସନ୍, ପ୍ରତିଟା ଷ୍ଟେପ୍ରେ ସାନିଟାଇଜେସନ୍ର ବ୍ୟବସ୍ଥା କରାହେଇଛି। ବସ୍ରୁ ଓହ୍ଲଉ ଓହ୍ଲଉ ତାଙ୍କର ଲଗେଜକୁ ସାନିଟାଇଜ୍ କରାହେବ। ହୋଟେଲର ସ୍ପେସିଫିକେସନ୍ ମିନିମମ୍ ଯିଏ ଦୁଇଟା ଆପଣଙ୍କର ଟୀକା ନେଇଛନ୍ତି, ସେ ହିଁ ଆଗକୁ ଯାଇପାରିବେ। ଆଉ ବ୍ୟାକ୍ ଅଫ୍ the ହାଉସ୍ରେ ବି ଆମେ ସେଇଭଳିଆ ପିଲାଙ୍କୁ ଆମେ ରଖିନାହୁଁ।
ବେସିକାଲି ତାଙ୍କର ନନଭେଜ୍ ବେଶୀ ପସନ୍ଦ ରହୁଛି। ନନଭେଜ୍ ଉପରେ ମଟନ୍, ଚିକେନ୍, ଯାହାକି ଇଣ୍ଡିଆନ୍ ଫୁଡ଼୍ ଉପରେ ଚିକେନ୍ ବଟର୍ ମସଲା ରହିଲା, ଆଉ ନାନ୍ ଅଛି ତାଙ୍କର, ଗାର୍ଲିକ୍ ନାନ୍ ବି ମନ ପସନ୍ଦ ତାଙ୍କର, ଗାର୍ଲିକ୍ ନାନ୍ ଅଛି। ସୁଇଟେଜ୍ ଆମର ଯାହାକି ଓଡ଼ିଶାର ଫେମସ୍ ଛେନାପୋଡ଼ ଅଛି, ରସଗୋଲା ଅଛି, ତାପରେ ରସମଲାଇ ଅଛି, ଆଉ ଆମର ଜଲେବି, ଏସବୁ ତାଙ୍କର।
ପ୍ରତିକ୍ରିୟାରେ ଆପଣମାନେ ଶୁଣୁଥିଲେ ବିସ୍ତୃତ ଭାବରେ ତାଙ୍କ ପାଇଁ କ'ଣ କରାଯାଉଛି। ତାର ଗ୍ରାଫିକ୍ସ ମଧ୍ୟ ଆମେ ଟିକେ ଦେଖିନେବା ଯେ କ'ଣ କ'ଣ ରହିଛି ଭାରତୀୟ ହକି ଏବଂ ବ୍ରେକଫାଷ୍ଟରେ ରହିଛି ଏସବୁ ଜିନିଷ ଯାହା ରହିଛି। ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ମିଲ୍କସେକ୍ ରହିଛି, କର୍ଣ୍ଣଫ୍ଲେକ୍ସ ରହିଛି, ଚକୋଫ୍ଲେକ୍ସ, ମୁସଲି, ହ୍ୱାଇଟ୍ ଆଣ୍ଡ ବ୍ରାଉନ୍ ବ୍ରେଡ୍, ତା ସହିତ କ୍ରୋସେଣ୍ଟ, ମଫିନ୍ସ, ତା ସହିତ ପରେଜ୍, ତାପରେ ବେକ୍ଡ ବିନ୍ସ, ବଏଲ୍ଡ ଏଗ୍, ଏସବୁ ବ୍ରେକଫାଷ୍ଟ ରହିଛି। ହକି ଖେଳାଳିଙ୍କ ପାଇଁ ମେନୁ ଏବଂ egg live, chicken sausage, chicken jalfrezi, paratha curd, Puri, ଏସବୁ ବ୍ରେକଫାଷ୍ଟରେ ସେମାନଙ୍କ ପାଇଁ ରହିଛି। ଇଡଲି, ସବଜି, ଯାହା ଖେଳାଳିଙ୍କ ମନପସନ୍ଦର ଖାଦ୍ୟ ତାକୁ ସବୁ ରଖାଯାଇଛି। ଦୋସା ଲାଇଭ୍, ଉପମା, ସମ୍ବର, ଚଟନି ଏବଂ ଡେଜର୍ଟରେ ମିଠା ଆଦ୍ୟ ରହିଛି, ଷ୍ଟିମ୍ କେକ୍, ସନ୍ଦେଶ, ଏସବୁ ବ୍ୟବସ୍ଥା କରାଯାଇଛି। ଟି, କଫି, ଲଞ୍ଚରେ ବି ରଖାଯାଇଛି ନିରାମିଷ, ତା ସହିତ ଲଞ୍ଚରେ ନନଭେଜରେ ଆମିଷ ରହିଛି। ଲସୁନି କବାବ, ବରା କବାବ, ତନ୍ଦୁରୀ chicken, Schezwan prawn, fish finger, soup ଯାହା ରହିଛି, ଏସବୁ ଲଞ୍ଚରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅରୁଣ ଅଛନ୍ତି ସହଯୋଗୀ, ଅରୁଣ ସାହୁ। ଅରୁଣ, ଖେଳାଳିଙ୍କ ପାଇଁ ବିଶେଷ ଭାବରେ ଦୁଇ ତିନିଟି କଥା ମୁଁ ଜାଣିବା ପାଇଁ ଚାହିଁବି। ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି ଏବଂ ସେମାନେ କେତେବେଳେ ଆସି ପହଞ୍ଚିବେ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କେତେବେଳେ ରହିଛି?
ଦେଖନ୍ତୁ, କହିପାରିବା ଯେଉଁ ଟୋକିଓ ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ବ୍ରୋଞ୍ଜ ଜିତିଲା ପରେ ଯାହାକି ଆସନ୍ତାକାଲି ଏ ଯେଉଁ ହକିର ହିରୋ ଆଉ ଯିଏକି ଯେଉଁ ଟିମ୍ ଆସୁଛନ୍ତି, ଉଭୟ ପୁରୁଷ ଓ ମହିଳା ଟିମ୍କୁ କାଲି ଭବ୍ୟ ସ୍ୱାଗତ କରାଯିବ। ଆସନ୍ତାକାଲି ଯାହାକି ସମୟ ରହିଛି 10:30ରେ ବିମାନ ବନ୍ଦରରେ ସେମାନେ ଲ୍ୟାଣ୍ଡିଂ କଲା ପରେ ଯାହାକି 11ଟା ପୂର୍ବରୁ ବିମାନ ବନ୍ଦରରୁ ବାହାରି ସିଧାସଳଖ ସାଣ୍ଡି ଟାୱାର ଯେଉଁ ରହିଛି ହୋଟେଲ, ସେଠିକୁ ଆସିବେ। ସେଠି ଆସିଲା ପରେ ମଧ୍ୟ ତାଙ୍କୁ ସେଠି ମଧ୍ୟ ଭବ୍ୟ ସ୍ୱାଗତ ଦିଆଯିବ ହୋଟେଲ ପକ୍ଷରୁ। ପରବର୍ତ୍ତୀ ସମୟରେ ଯାହାକି ଅପରାହ୍ନ 3ଟା ସମୟରେ ଓଡ଼ିଶା ସରକାର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ତ ଏହାକୁ ନେଇ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ବିମାନ ବନ୍ଦର ଠାରୁ ରୁଟ୍ ଲାଇନ୍, ଏହା ସହିତ ହୋଟେଲ, ଏହା ସହିତ ଯେଉଁଠି ବି ଯେଉଁ ତାଙ୍କର ଯେଉଁ ଦିଆଯିବ ସମ୍ବର୍ଦ୍ଧନା ଯିବ ଭେନ୍ୟୁ, ଏ ସବୁ ଜାଗାରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଦେଖିବେ, ହୋଟେଲ ପକ୍ଷରୁ ମଧ୍ୟ କହିପାରିବା ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଖାଇବା ପସନ୍ଦର ଯେଉଁ ମେନୁ ରହିଛି, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ପାଖାପାଖି ବ୍ରେକଫାଷ୍ଟ, ଲଞ୍ଚ, ଏହା ସହିତ କୁହନ୍ତୁ ଯେଉଁ ଡିନରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଇଟମ୍ ଯାହାକି ରହିଛି। କିନ୍ତୁ ସେମାନଙ୍କର ମନପସନ୍ଦର ଖାଦ୍ୟ କହିପାରିବା, ଯେମିତି ଯାହାକି ଆଜି ହୋଟେଲର ଯେଉଁ ଚିଫ୍ ସେଫ୍ ଯିଏ ବାବା କହୁଥିଲେ କି ମଟନର ଦମ ବିରିୟାନୀ, ଏହା ସହିତ ଗାର୍ଲିକ୍ ନାନ୍ ସେ ଭାରତୀୟ ଖେଳାଳିମାନଙ୍କର ପସନ୍ଦ ରହିଛି। ସେଭଳି ଭାବରେ ଓଡ଼ିଆ ଖାଦ୍ୟ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଉଛି। ଯେଉଁମାନେ ଯଦି ଅର୍ଡ଼ର କରିବେ, ଯେଉଁମାନେ ମଧ୍ୟ ମନପସନ୍ଦ ମୁତାବକ ସେମାନେ ମଗାଇବେ, ସେମାନଙ୍କୁ ମଧ୍ୟ ଖାଦ୍ୟ ପରସା ଦିଆଯିବ। କିନ୍ତୁ ସବୁଠାରୁ ସେମାନଙ୍କର ଡିମାଣ୍ଡ ଅଧିକ ଯାହା ରହୁଛି କି ମଟନର ଦମ ବିରିୟାନୀ, ଏହା ସହିତ ତନ୍ଦୁରୀ ଚିକେନ୍, ଏହା ସହିତ କିଛି କବାବ, ଏସବୁ ସେମାନଙ୍କର ଅଧିକ ଡିମାଣ୍ଡ ରହିଛି। ଆଉ ଅଧିକ ସେମାନେ କିଛି ଗାର୍ଲିକ୍ ନାନ୍କୁ ମଧ୍ୟ ଅଧିକ ପସନ୍ଦ କରୁଛନ୍ତି। ଅନ୍ୟପଟେ ମିଠାରେ ମଧ୍ୟ ଛେନାପୋଡ଼, ରସାବଳି ଏସବୁ ମିଠାକୁ ମଧ୍ୟ ଭାରତୀୟ ଖେଳାଳିମାନେ ପସନ୍ଦ କରୁଛନ୍ତି। କାହିଁକିନା ଦେଖିବେ କି ପୂର୍ବରୁ ଅନେକ ଥର ଯେଉଁ ଖେଳ ହେଇଛି, 2018 ୱାର୍ଲଡ଼ କପ୍ କଥା କୁହନ୍ତୁ, ଅନେକ ସମୟରେ ଯେଉଁମାନେ ପ୍ରାକ୍ଟିସ୍ ସମୟରେ ବି ଆସନ୍ତି, ସେଠି ସେ ହୋଟେଲରେ ସେ ଖେଳାଳିମାନେ ରହୁଛନ୍ତି, ସେମାନଙ୍କର ଖାଇବା ପସନ୍ଦ ଆଉ ଖାଇବାର ଯାହା ବି କିଛି ମେନୁ ସେମାନଙ୍କ ଜାଣିଛନ୍ତି। କିନ୍ତୁ ସେ ମୁତାବକ ମଧ୍ୟ ଯେତେବେଳେ ଇଏ ଯେତେବେଳେ ଅଲମ୍ପିକ୍ସରୁ ବ୍ରୋଞ୍ଜ ପଦକ ନେଇକି ଆସୁଛନ୍ତି, ତ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଅନ୍ୟପଟେ କହିପାରିବା ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ସେ ନେଇ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ କରାଯାଇଛି। ତ ଆମେ ଯଦି କହିପାରିବା ଯାହାକି ଅପେକ୍ଷା କହିପାରିବା ଯେଉଁ ବ୍ରିଲିଆଣ୍ଟ ଇନ୍ ବ୍ଲୁ କେତେବେଳେ ଆସିବେ, ସେମାନଙ୍କୁ ସମୟକୁ ମଧ୍ୟ ଅପେକ୍ଷା କରାଯାଇଛି। ପୁରା ସିକ୍ୟୁରିଟି ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି, କାହିଁକିନା ବିମାନ ବନ୍ଦରରୁ ସେମାନେ ସିଧାସଳଖ ଓହ୍ଲାଇଲା ପରେ ଏଜି ଛକ ଦେଇ ରାଜଭବନ ରାସ୍ତା ହୋଇ ପରବର୍ତ୍ତୀ ସମୟରେ ଯେଉଁ ଜୟଦେବ ବିହାର ଯେଉଁ ରୁଟ୍ ଲାଇନ୍ ରହିଛି ସେଇପଟେ ହିଁ ସିଧାସଳଖ ସେ ହୋଟେଲକୁ ଆସିବେ। ତ ମୋଟାମୋଟି ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ ଅପେକ୍ଷା ଯାହାକି କାଲି 10:30 ସମୟରେ ସେମାନେ ବିମାନ ବନ୍ଦରରୁ ଓହ୍ଲାଇବା ପରେ 11ଟା ପରେ ବିମାନ ବନ୍ଦରକୁ ବାହାରିଲା ପରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସେଠୁ
ତା ପରବର୍ତ୍ତୀ ସମୟରେ ସେମାନେ ଆସିବେ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଅରୁଣ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଏ ପ୍ରସଙ୍ଗରେ ଦେଉଥିଲେ। ହକି ହିରୋ ଆସନ୍ତାକାଲି ଆସୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବେ ରାଜ୍ୟ ସରକାର, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।